ଆଉ 15 ମିନିଟ୍ ଡେରି ହବ, ଉପମା ହବା ଚଳିବ?
ତୁ ତ କରିକି ରଖିବୁ, ଖାଇବୁ, ମୁଁ ଯାଉଛି
ଖିଆ ହେଲାଣି ନା? ଜବରଦସ୍ତିଆ ଖାଉଛ କାହିଁ? ଖାଉଛ ଜବରଦସ୍ତିଆ? ହଁ, ବେଳକୁ ଖୋଜିବାକୁ ଯାଉଛ? ଏ ବର୍ଷା ପାଖେ ଥିବ ଦେଖ। ବେକ କାହିଁ ଖାଲି ହେଇଛି? ତମ ଚେନ୍ କୁଆଡ଼େ ହେଲା ବା? କୋଉଠି ଗଳି? ସକାଳୁ ଏଠି ମୋର ଉପମା ହେଇସାରିଲାଣି। ଆଜି ଗୁଡୁଲ ଉପମା ଆଉ ମଟର ତରକାରୀ ନେବ କହିଥିଲା। କାଲି ରାତିରୁ ମଟର ସିଝା ମୁଁ ଫ୍ରିଜରେ ଅଲରେଡ଼ି ରଖିଦେଇଥିଲି, ଏବେ ଖାଲି ବଘାରିବି। ଏପର୍ଯ୍ୟନ୍ତ ଗୁଡୁଲକୁ ଡାକିନି, ଯିବା ତାକୁ ଡାକିବା। ଗୁଡୁଲର ସବୁ କାମ ସରିଲାଣି। ଆଉ ଆଜି ନୂଆ ୱାଟର ବୋତଲ, ମନ ପୁରା ଖୁସି ଆଉ ନା? ବୋତଲ ବାଗେଇକି ଦାୟିତ୍ୱରେ ରଖିବୁ, କୋଉଠି ହଜା ହଜି କରିବୁନି। ଦାୟିତ୍ୱରେ ପାଣି ପିଇବୁ, ଦାୟିତ୍ୱରେ ନେଇକି ଆସିବୁ।
1000 ଟଙ୍କା ବୋତଲ ନେଇକି ପଳେଇବ ଆଉ
ହଁ, ବୋତଲ ସେଇ।
କମ୍ ଦାମିକିଆ ବୋତଲ ନୁହଁ, ମନେ ରଖିବ ଆଣିବ।
ମୁଁ ଆଜି ନାଇଟ୍ ଉପରେ ଲୁଗା ପିନ୍ଧି ଦେଇଛି, ସବୁବେଳେ ସେୟା କରେ, କାହିଁକିନା ରାତିରେ ତ ନାଇଟ୍ ପିନ୍ଧି, ଆଉ କିଏ ଚେଞ୍ଜ କରୁଛି? ନାଇଟ୍ ଉପରେ ଲୁଗା ପିନ୍ଧି ଗୁଡ଼େଇ ହେଇକି ପଳାଏ। ଟାଏ ଆଉ I card ପକେଇବାକୁ ଭୁଲି ଯାଇଛି, ମନେ ପଇଲା କେମିତି?
ନା ଦାଣ୍ଡିଆ ଦାଣ୍ଡିଆ ଲାଗିଲା।
ସେଠି ଠିଆ ହେଇଥିଲି, ଅନେଇଲା ବେଳକୁ ଏଠି
ଆମେ ଆଜି ଆସିକି ପହଞ୍ଚିଲା ବେଳକୁ ସ୍କୁଲ ବସ୍ ପଳେଇଛି। ଫୋନ୍ କରିଥିଲି, ଆଗରେ ଠିଆ ହେଇଛନ୍ତି। ଆମେ ମା ପୁଅ ଦୌଡ଼ିକି ଯାଉଛୁ। ମୁଁ ବ୍ୟାଗ୍ ଧରିକି ଦୌଡ଼ିକି ଯାଇପାରିବିନି, ସେଥିପାଇଁ ସେ ବ୍ୟାଗ୍ ନେଇକି ଯାଉଛି। ଠିଆ ହେଇଥିବ ଆଗରେ କି ପଳେଇଥିବ କେଜାଣି। ଦୌଡ଼ିକି ଗଲା, ମୋ ପିଲା ବାହାରିଗଲାଣି ସକାଳୁ। ଦେଖିବା ଚାଲନ୍ତୁ, ବସ୍ ଠିଆ ହେଇଛି କି ପଳେଇଛି। ବସ୍ ସେଇଠି ଠିଆ ହେଇଛି। ଗୁଡୁଲ, ଯା ଜଲ୍ଦି ଯା ଯା, ମୁଁ ଯାଇପାରୁନି, ମୋ ଦମା ଉଠିଗଲାଣି। ଧୀରେ ଧୀରେ ଯା, ତରତର ହନା, ସେ ଠିଆ ହେଇଛୁ, ମୁଁ ଅଛି, ଚାଲେ ଚାଲେ। ଗୁଡୁଲର କୁକୁରକୁ ପ୍ରାଣର ଭୟ, କୁକୁର ଦେଖିଦେଲେ ସେ ଆଉ ଯିବନି। ଯା ଯା ଯା, ଦୌଡ଼ିକି ଯା। ମୁଁ ଆଉ ଦୌଡ଼ି ପାରୁନି, ମୋ ଦେହ କଣ ହେଇଗଲାଣି, ତୁ ଯା ଯା, ବାଏ। ଟିକେ 8ଟା ପରଠୁ ବର୍ଷା ଷ୍ଟାର୍ଟ ହେଇଯାଇଛି, ଝିପ୍ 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 ଝିପ୍। ହଉ, ଟିକେ ବର୍ଷା ନିହାତି ଦରକାର। ଆଉ ଲୁଗାପଟା ଶୁଖେଇବାକୁ ତ ହଇରାଣ। ମୁଁ ଆଜି ବି ବହେ ସାରା ସଫା କରିଦେଇଛି ପୁରା। ତ ଏଇଠି ଗୋଟେ ଦଉଡ଼ିଆଙ୍କୁ କହିଲି, ବାନ୍ଧି ଦେଇଛନ୍ତି, ଏଇଠି ସବୁ ଶୁଖେଇଦେବି। ପାଣି ନିଗିଡ଼ି ଗଲେ ଘରେ ନେଇ ପକେଇବା। ଗେଲୁ ଆମର ଉଠିଲା। ଗେଲୁ, ଟିକେ ମର୍ଣ୍ଣିଂ କହିଦେଲୁ, ଗୁଡ୍ ମର୍ଣ୍ଣିଂ କହିଦେଲୁ। ଗେଲୁ, ଟିକେ ନମସ୍କାର କରିଦେ। ଗେଲୁ ଭାରି ମୁହଁ ଭଳିଆ ହେଇଗଲାଣି, ଆଉ କିଛି କହୁନି।
ଭାରି ଡର ନା, ଭାରି ଡର
ତମଠୁ କମ୍। ଜଳଖିଆ କରିଦେବା, ରୁଟି ଚାହା। ଆଜି ପାଣି ପିଇବା ଏ ବୋତଲରେ, ଦେଖିବା ଗ୍ୟାସ୍ ହେଉଛି କି ନାହିଁ। ଗୋଟେ ଦିନରେ ତ କମିବନି, ଫିର୍ ବି ରେଗୁଲାର ଟ୍ରାଏ କଲେ। ହଁ, ପାଣି ନାହିଁ ଆଜିର, ଅଛି ବା ପାଣି। ତୁ ପିଇବୁ? ଏଇଟା ଖୋଲୁ ନାହିଁ ବେ। ଅଛି, ତୁ ପିଇବୁ? ଆଜି ସାର୍ ଉପମା ଖାଇକି ଯିବେ। ତ ଏଇଠି ଉପମାର ସାଙ୍ଗରେ ଟିକେ ସବୁ ଭେଜିଟେବୁଲ୍ସ ପଡ଼ିବ, ଗାଜର ପଡ଼ିବ ଆଉ ଟିକେ ବନ୍ଧାକୋବି। ଆଉ ସକାଳେ ଟିକେ ବୁଟ ଡାଲି ବି ବତୁରେଇ ଦେଇଥିଲି, ସିମେଇ ପକେଇକି ଉପମା କରିବି। ଆଉ ଏପଟେ ସନ୍ତୁଳା ବସେଇ ଦେଇଛି। ସାର୍ ସନ୍ତୁଳା ଟିଫିନ୍ ନେବେ, ରୁଟି ସନ୍ତୁଳା ନେବେ, ଉପମା ମଟର ତରକାରୀ ଖାଇକି ଯିବେ। ସକାଳେ ଏକାବେଳେ ମଟର ତରକାରୀ ଟିକେ ଅଧିକା ତ କରିଥିଲି, ମାନେ ସାର୍ ଖାଇକି ଯିବେ ବୋଲି। ତ ଯିବା, ଫଟାଫଟ ଉପମା କରିଦେବା। ସକାଳୁ ଓଳିଟା ବିଲକୁଲ ବି ଫୁର୍ସତ ନାହିଁ। ସିଆଡ଼େ ଗେଲୁନ ଖାଇନି, ବୋଉକୁ ନାନୀକି ହଇରାଣ କରୁଛି। ବୋଉ ବି ଗାଧେଇକି ଆସି ଏପର୍ଯ୍ୟନ୍ତ ଚାହା ପିଇ ନାହାନ୍ତି। ଇଆଡ଼େ ସେ ତରତର ହଉଛନ୍ତି, ମୁଁ ଖାଇବି, ଟିଫିନ୍ ନେଇକି ଯିବି। ଆଉ 15 ମିନିଟ୍ ଡେରି ହବ, ଉପମା ହବା ଚଳିବ?
ତୁ ତ କରିକି ରଖିବୁ, ଖାଇବୁ, ମୁଁ ଯାଉଛି।
ଆଉ 15 ମିନିଟ୍ ହେଇନାହିଁ ବା ଏପର୍ଯ୍ୟନ୍ତ।
ହଁ, ମୁଁ ଯାଉଛି ବାଟରେ ଖାଇଦେବି।
ବାଟିରେ ଖାଇଦେଇ ପଳେଇବ।
ହୁଁ, ଆଉ ତୋତେ ଖାଇବି ବୋଲି ଅପେକ୍ଷା ମୋର ସିଆଡ଼େ କାମ ଅଛି ନା।
ହେଇଗଲାଣି ମୋ, ଖାଇକି ଦେଖା। ଜାଳ ନାଳ ହେଇ କରିକି ଥୋଇଲି। ଏଠି ଚାଲିଛି ମା ପୁଅଙ୍କର।
ହଁ, ଆଉ ଚଢେଇକି।
ହେଲୋ, ଏଇଲୋ ମାଙ୍କଡ଼ କରିଦେଲା ଆଜି ମାମାକୁ।
ମୁଁ କାଇଁ କରିବି ବା, ସିଏ ତା ହାତରେ ବୋଲୁଛି।
ସକାଳୁ ଆରମ୍ଭ ହେଇଗଲା ଖାଇ ପିଇ ଇନଷ୍ଟା ଦେଖିବା। ସାର୍ଙ୍କର ଆଜି ଉପମା, ମଟର ତରକାରୀ ଆଉ ନୂଆ ଆଇଟମ୍, ତା ସାଙ୍ଗରେ ଟିକେ ଚିପ୍ସ। ସାରୁ ଚିପ୍ସ। କେମିତି ଉପମା ଭଲ ହେଇଛି? ଭଲ ହେଇଛି ବୋଲି କିଛି କହିଲେନି। ଯଦି କ'ଣ ଖରାପ ହେଇଥାନ୍ତା, ଲୁଣିଆ ହେଇଛି କ'ଣ, ଭଲ ହେଲେ ତ କୋଉଦିନ ପାଟିରୁ ପଦେ ବାହାରୁନି, ଖରାପ ହେଲେ କାହିଁ ବାହାରୁଛି? ଲୁଣିଆ ହେଇଗଲା, ରାଗ ହେଇଗଲା। ହଁ,
ଖରାପ ହେଲେ ଖାଇ ହବନି।
କାହିଁ ଭଲ ହେଲେ କୋଉଦିନ ଡାକିକି ଯାଇଲା ଆଜି ଏଇଟା ଭଲ ହେଇଛି କାହିଁ କହୁନ ତ?
ହୁଁ।
ଖରାପ ହେଲେ ଡାକିକି ସାଙ୍ଗେ ସାଙ୍ଗେ କହିବ, ଭଲଟା କହିବନି।
ପୁଅ ଖାଇବ, ଆ ପୁଅ ଖାଇଦବା।
ପଖାଳ ଭାତ, ଛୁଇଁ ଆଳୁ ଭଜା।
ପିଆଜ କାହିଁ?
ହୁଁ।
ପିଆଜ ଆଣିନ?
ଏତେ ଖାଅନି, ପାଟିରେ ଲାଗିଯିବ, ପେଟ ଢୋଲ ବାହାରିଗଲାଣି। ଡାଇବେଟିସ୍ ଟେଷ୍ଟ କର, ଦି ବେଳା ଭାତ ଖାଉଛ।
ରୋଷେଇ ଆରମ୍ଭ ହେଇଗଲାଣି ଆମର ଖରାବେଳ ପାଇଁ। ଆମର ଆଜି ପୋଟଳ ଆଳୁ ତରକାରୀ ହେବ। ପୋଟଳ ଆଳୁ ବି ସବୁ ଭାଜି ସାରିଲିଣି ତେଲରେ, ଆଉ ପିଆଜ ପକେଇଦେବି। ଇଏ ତ ଟିଫିନ୍ ନେଇଯାଇଛନ୍ତି, ସେଥିପାଇଁ ଡାଇରେକ୍ଟ ଆଳୁ ପୋଟଳ ଭାଜିଦେଲି। ଆଉ ଏପଟେ ଡାଲି ବସେଇ ଦେଇଥିଲି, ଡାଲି ବି ସିଝି ଯାଇଛି, ପ୍ରେସରରେ ଅଛି ଏୟାରରେ। ଆଉ ସେପଟେ ନାନୀ ଚୁଲିରେ ଭାତ ବସେଇଛନ୍ତି। ଖରା ବାହାରିଲାଣି, ଭାବୁଛି ଲୁଗାପଟା ନେଇକି ଛାତ ଉପରେ ପକେଇବି କି କ'ଣ। ଛେଳି ରୁଟି ଖାଇଦେଲା, ଆଉ ମୁଁ ଆଉ ରୁଟି ଦେବି, ତୁ କରିବୁ, ବ୍ୟସ୍ତ ହନା। ତ ଏପଟେ ମୋର ମସଲା କଷି ହେଇସାରିଲାଣି, ଆଉ ଦଉଛି ପୋଟଳ ଆଳୁ ପକେଇ ସାରିଲାଣି, ଆଉ ଟିକେ ସିମ୍ରେ କଷିବି। ଟିକେ କଷି ହେଇଗଲା ପରେ ପାଣି ଦେବି, ତାପରେ ଯାଇ ଡାଲି ପଘାରିବି। ଆଉ ବାବା ଫ୍ରିଜ କାହିଁ ଖୋଲିଲୁ? ଲେମ୍ବୁ ଥ, କାଲି କେତେଟା ଲେମ୍ବୁ ନେଇ ନଷ୍ଟ କରୁଛୁ। ଲେମ୍ବୁ ଥ, ଲେମ୍ବୁ ଡାଡି ବାଡ଼େଇବେ, ଦେଇଦେ ଆଙ୍କର ଲେମ୍ବୁ ସବୁ ପାଟିରେ ପୁରାନ୍ତିନି, ପିତା ଲାଗିବ। ବୋଲେ ଦେଖିବୁ ଛେଳି କ'ଣ ଆମର ଖାଇଗଲା, ଦୌଡ଼ିକି ଯା, ଦୌଡ଼ିକି ଯା, ଦୌଡ଼ିକି ଯା, ଛେଳି ଆମର ସବୁ କ'ଣ ଖାଇଗଲା ଦେଖିବୁ ଯା। ଖରାକୁ ଦେଖିକି ସବୁ ଯାଇ ଛାତ ଉପରେ ପକେଇଦେଲି। ବୋଉ ଆଜି ବହେ ପୁରୁଣା ଜିନିଷ କବାଡ଼ି ବାଲାକୁ ଦେଇଦେଲେ, ଏଗୁଡ଼ା ରହିକି ଘର ବାହାରି ଯାଉଥିଲା। ଛେଳି ଆମର ଆଜି ପଲେଇ ଆସିছে। କ'ଣ
ଏଇଟା ଗୋଟେ ଗୋଟା ପେନ୍ସିଲ
ଦେଇଦିଅ, ଆଇସା ପଡ଼ିବ।
ଯିଏ ନବ ନିଅ, କାଟିକିରି ଇଏ କରିବ, ଯିଏ ନବ ନିଅ।
ଏ ଦେଇଦିଅ, ଯିଏ ହେଲେ ବାଟ ଯାଉ। କେତେ ଦିନ ପୁରୁଣା ପେନସିଲ୍,
ଏଇଟା ଗୋଟେ ଇଏ।
Faber Castell, Faber Castell company.
ହାଁ,
ଏଇ ଟୋକା ଦେଇଦିଅ, ସେ ତାର ଗାରେଇବ ଗାରେଇବ। ହଁ,
ନେରେ, ଗୋଟେ କଣ୍ଢେଇ ବାହାରିଲା।
ସେ କଣ୍ଢେଇଟା ଦିଅନି ମ, ମତେ ଦେଇଦିଅ, ମୋ ଗାଡ଼ି ଚାବି ରିଙ୍ଗ କରିଦେବି। ଏଇଟା ମୋରି ଗାଡ଼ି ଚାବି ରିଙ୍ଗଟା ହଜି ଯାଇଛି।
ତୋରି
ଏଇଟା ମୋ ସ୍କୁଟି ଚାବି ରିଙ୍ଗଟା ନୁହଁ କି?
ଏ ପାଟି କରନା।
ଆଉ
ଇଏ କୋଉ କାଳ ପସ୍ତରା ଏଇନା ବାହାରିଲା ସେ ବ୍ୟାଗ ଭିତରୁ?
ଆମର କବାଡ଼ି ବାଲାକୁ ଦେଲା ବେଳକୁ ଛୋଟ ଗାଡ଼ିଟା ବାହାରିଲା। ଦେଖା ଟିକେ ଗାଡ଼ିଟା ଇଏ ସବୁ ଗାଡ଼ି ପୁରା ସଜାଡ଼ି। ଏ ଡାଡି ଗାଡ଼ି ଦେଖେ।
ହଁ, ଡାଡି ପିଲା ବେଳର କହିଲା, ଏଇଟା ନୁହଁ, ନାନୀ ସାଙ୍ଗେ ଯିବ ଗୋଟେ, ମତେ ଗୋଟେ ଗାଡି କିଣିକି ଦେ। ନାନୀ ତାକୁ ସେଇଆ କହିଲା, କହିଲା ମୁଁ ତୋତେ କଳାପଡ଼ା ଗାଡ଼ିରେ ବସେଇକି ନେବି, ଯୋଉଠି ପାରି ସେଠି ଗାଡ଼ିରେ ବସେଇକି ନେବି, ତୁ ମତେ ଗୋଟେ ଗାଡ଼ି ଦେ। ଆଉ ଏଇନା ତୁ ଯାଇକି ପରୀକ୍ଷା କରି ରିପୋର୍ଟ କଣ ବାହାରିଲା ମତେ କହିବୁ ନା।
ହଁ,
ତୁ କଣ କରିବୁ? ନା ମୁଁ ଗୋଡେଇକି ବାଡ଼େଇବି, ଯାଇକି ବାଡ଼େ। ନା ତୁ ଆଉ କଣ ଦୌଡ଼ି ପାରିବୁ? ନା ତୁ ଆଉ କଣ ଝାଡ଼ା ପଳେଇବୁ
ଗାଡ଼ି ଦେଖେ, ଡାଡି ତାଙ୍କ ଗାଡ଼ି ଆଜି ଯାଏଁ ସଜାଡ଼ିକି ରଖିଛନ୍ତି।
ନଈ ବନ୍ଧରେ।
ବାହାରିଲା ଆଉ ଗୋଟେ ବି ବାହାରିଥିଲା, ଗୁଡୁଲକୁ ଦେଇଥିଲେ, ଭାଙ୍ଗିଦେଲା। ମାମାକୁ ଦେଖିବାକୁ ଯାଇଛି ଲୋ, ମାମା କି ଖୁସିରେ ଯାଇଛି ଲୋ। ଏ ଦେଖ ତମ ଦିଅରର ଗାଡି ଲୋ, ସିଏ ତାଙ୍କ ଛୁଆ ବେଳେ ଖେଳୁଥିଲେ।
ଆହୁରି କେତେ କଣ ବାହାର
ହଁ, ମୁଁ ସକାଳୁ ସକାଳୁ ପଖାଳ ଖିଆ ହେଲାଣି ନା?
ଭାତ ତଳେ ପଖାଳ ଇଚ୍ଛା ହେଲା, ଫୋପଡ଼ା ହବନି ବୋଲି ଖାଉଛି।
ଜବରଦସ୍ତିଆ ଖାଉଛ କାହିଁ? ଖାଉଛ ଜବରଦସ୍ତିଆ? ଛୁଆଁ ଅଇଁଠା ହେଇଯାଇଥିଲା, ଅଇଁଠା ହେଇନଥିଲା ତ କାହିଁ ଜବରଦସ୍ତିଆ?
ଆଉ ତ କିଏ ଖାଇଥାନ୍ତା?
ପଖାଳ ମୁଁ ଖାଇ ଦେଇଥାନ୍ତି ଖରା ବେଳକୁ।
ତୋ ଦେହ ଭଲ ଖାଇନି।
ନାଇଁ ମ, ମୋର ପଖାଳ ଖାଇଲେ ଭଲ।
ମୁଁ ଇଚ୍ଛା ପଖାଳ ଖାଇବାକୁ ଇଚ୍ଛା ହଉନି, ତଣ୍ଟି ଫଣ୍ଟି ସବୁ ଦରଜ।
କାହିଁ ଖାଉଛ ଲୋଭରେ? ରଖିଦେଇଥାନ୍ତ, ମୁଁ ଖାଇ ଦେଇଥାନ୍ତି ପଖାଳ ଖରା ବେଳକୁ।
କାଲି କାହିଁ ମୁଠେ ଭାତ, କାଲି ଜମା 12ଟା ବେଳେ ଭାତ ହିଁ ଖାଇନାହିଁ, ଗୋଟେ ଛୋଟ କଂସା କଂସା ହେଇଥିଲା।
11ଟା ବେଳେ ଭାତ ଖାଇଦଉଛୁ ନା, ସେଥିଲାଗି 2ଟା 2:30 ବେଳେ ଭୋକ କରୁନଥିବ।
ଆଉ ଖରାରେ ଆସିଲା ଦେହ ମୁଣ୍ଡ କଣ ହେଇଯାଉଛି।
ତମେ ଭୁଲ କରୁଛ। ସକାଳୁ ଆସିଲା ପରେ ଭାଇ ତାଙ୍କୁ ଟିକେ ଚୁଡ଼ା ଭଜା ଚା ଦେଇଦିଅନ୍ତ, ଗଲା ବେଳକୁ ରୁଟି ଖାଇକି ଯାଆନ୍ତେ।
ମନା କରୁଛନ୍ତି ବା।
ଆଉ ଭାତ ଏମିତି ଦିଥର ଖାଇଲେ ଲାଭ କ'ଣ? ଡାଇବେଟିସ୍ ବଢ଼ିବ।
ଗାଡି ଯୋଉ ଏତେ ବାଟ ନେଇକି ଯାଉଛନ୍ତି, କହୁଛନ୍ତି ମତେ ଭୋକ ଲାଗୁଛି।
ତାହେଲେ ଗରମ ଭାତ ଖାଇଦେଇକି ଯିବେ, ଆସିକି ଖରା ବେଳକୁ ରୁଟି ଖାଇବେ। ଆରେ ଆମର ତ ହେଇଯାଉଛି ନା ତରକାରୀ ପତ୍ର ଯାହା ଯେମିତି 10ଟା ଭିତରେ।
ଏଇ ସେ ଆଉ ସେ ପଖାଳ କହୁଛନ୍ତି, ପଖାଳ ଦିଟା ଖାଇଦେଇଗଲେ ତମେ।
ହଁ, ଏଇଟା ବିଛା ଛୁଆଟା, ରୁମ୍ ଭିତରୁ ବିଛା ଛୁଆ। ଉଠିଯା, କାମୁଡ଼ି ଦବ।
ଛାଞ୍ଚୁଣା ପଳେଇବୁ।
ଚାଞ୍ଚୁଣି ଖଟ ତଳେ ଅଛି, ନେଇ ଆସ। ଯାହା ହଉ, ଆଜି ମୋ ଧନ ଇନଷ୍ଟାକୁ ଛାଡ଼ିକି ଟିକେ ଖେଳୁଛି, ଘଣ୍ଟେ ଦେଢ଼ ଘଣ୍ଟା ହେଲାଣି। ଆଉ ଏବେ ତ ଟାଇମ୍ ଆସି 12ଟା ହେଇଗଲାଣି। ରୋଷେଇବାସ ସରିଗଲା, ସବୁ କାମ ସରିଗଲା। ସବୁ ଲୁଗାପଟା ଏଇଠି ପକେଇଥିଲି, ସବୁ ନେଇକି ଛାତ ଉପରେ ପକେଇଥିଲି, କାହିଁକିନା ଏତେ ସୁନ୍ଦର ଖରା ବାହାରିଛି, ଖରାର ଉପଯୋଗ କରିବା କଥା, ସେଥିଲାଗି ସବୁ ନେଇ ଛାତ ଉପରେ ପକେଇ ଦେଇଛି। ଘଣ୍ଟେ ଯଦି ଏମିତି ଖରା ହବ, ସବୁ ଶୁଖିଯିବ। ଧନ, ତୁ ଆଜି ଗାଧେ କରିବୁନି? ଆଜି ଗାଧେଇବୁନି? ଗାଧେ କରିବୁ? ବାଉଳାରେ ନାଇଁ କରିଦେଇଥିଲା, ଗାଧେଇବା କଥା ସେ ମନା କରିବ। ଧନ, ତା ଭିତରୁ ସାପ କୋଉଟା ଦେଖେଇଲୁ ବାବା? ଏଇଟା କୋଉଟା ସାପ? ଟିକେ ଧରିକି ଦେଖେଇ ଦେ। ସାପ, ସାପ ସେଇଟା କଣ? ଏଇଟା କୁମ୍ଭୀର।
ସାପ ଦେଖେଇଦେଲୁ, ସାପ କାଇଁ? ହଁ, ଆଉ ବାଘ କାଇଁ? ବାଘ ଅଛି ନା ତା ଭିତରେ? ଦେଖେଇଦେବି ଚାଲେ। ବାଘ, ଭାଲୁ, ହାତୀ, ହରିଣ ସବୁ ଅଛି। ହଁ, ସେଟା ସିଂହ, ସେଟା ଲାୟନ ନାଇଁ, ସେଇଟା ହଉଛି ଭାଲୁ, ସେଇଟା ହଉଛି ହରିଣ, ସେଇଟା ହଉଛି ସିଂହ, ବାଘ। ହଁ, ସେଇ ଗୋଟାକ ବାଘ। ଏତେବେଳେ କି ମୋ ଧନ ଜାଣିପାରିଲା ବାଘ କୋଉଟା। ମୋ ଧନ ନନ୍ଦନକାନନ ଯାଇନି, ସେଥିପାଇଁ କିଛି ଜାଣିପାରୁନି। ଥରେ ନନ୍ଦନକାନନ ନେଇଯିବା ତାକୁ ବୁଲେଇବା। ଏଇଟା ବି ଗୋଟେ ବାଘ, ଦିଟା ବାଘ। ସେଇଟା ହଉଛି କଣ ଦେଖେଇଲୁ, ଜାଣିପାରୁନି। ସେଇଟା ହଉଛି କଣ କହନ୍ତି, ଗଣ୍ଡା। ନା, ଟୁଙ୍ଗୁରୁ ଭୋଳ ନା ତ ଲୋପ ପାଇଗଲାଣି। ତମେ ଗୋଟେ ଟୁଙ୍ଗୁରୁ ଭୋଳ ଟୁଙ୍ଗୁରୁ ଭୋଳ ହଉଛ। ଟାନାନି ତା ଛେଳି ଛୁଆ ନା ଦେଇଛି ଟୁଙ୍ଗୁରୁ ଭୋଳ। ଟୁଙ୍ଗୁରୁ ଭୋଳକୁ ଖୋଜିବାକୁ ଯାଉଛ? ଏ ବର୍ଷା ପାଖେ ଥିବ ଦେଖ, ବର୍ଷା ପାଖକୁ ପଳେଇଥିବ। ଏ ତମ ପଛେ ପଛେ ଆଉ ଗୋଟେ ଟୁଙ୍ଗୁରୁ ଗଲାଣି। ଏଇଟା ହଉଛି ଟାନାନିର ଟୁଙ୍ଗୁରୁ ଭୋଳ। ଟାନାନି ଟୁଙ୍ଗୁରୁ ଭୋଳ ମୋଟା ଇଆଡକୁ କର। ଇଏ ହଉଛି ଟାନାନିର ଟୁଙ୍ଗୁରୁ ଭୋଳ।
ପୁରା ଫୋପାଡ଼ି ଦେ। ମୁଁ କହିଲି ନାଇଁ ବେ, ଗୋଟାଏ ଥାଉ।
କଣ?
ସେ ଯୋଉ ଆଇସି ବକ୍ସ ଇଏ।
ମୁଁ ଦିଟା ଖଣ୍ଡେ ଫୋପାଡ଼ି ଦେଇଥିଲି ଏଥିରୁ।
ନାଇଁ, ସେ ଫୋପାଡ଼ି ଦେଇଥିଲୁ ଆଗରୁ ସେଦିନ।
ଆଇସାର ହାତ ଡୋରରେ ଖାଇଯାଇଛି।
ବୋଉ ଫୋପାଡ଼ି ଦେ। ମୁଁ କହିଲି ନାଇଁ ବେ ବାବା, ଥାଉ।
ଧନ, କଣ ହେଇଛି ଦିଦାର ହାତ? ଧନ, ଦିଦାର ହାତ କଣ ହେଇଛି? କଣ ହେଇଛି?
ଦରଜ ହେଇଛି।
ଦର୍ଜ ହେଇଛି? କିଏ କଲା ଦର୍ଜ? କିଏ କଲା? ତୁ କଲୁ? ବାବା ଆସିଲେ କଣ କହିବୁ? ବାବା ଆସିଲେ କଣ କହିବୁ? ବାଡିଆ ବାଡି ହଉଛନ୍ତି, ବାଡିଆ ବାଡି ହଉଛନ୍ତି। ବର୍ଷା କଣ ଖରା ହେଇଥିଲା, ବର୍ଷା ହେଲାଣି। ଜମା ତରତର ହବୁନି କେତେ ତରତର।
ଆମର ତ ଏଇଟା ତ ଆସିବୁ କାଇଁ ତରତର? ସିଏ ବସି ବସି ଯାଉଛୁ, ଯିଏ ବସି ଯାଉଛି ବସି ଯାଉ,
ଅସି ହାଡ଼ ଭାଙ୍ଗିଗଲେ ଡର ଲାଗେ।
ଭାରି କଷ୍ଟ ହାତ ଚାପି।
ଯିଏ ବସି ଯାଉଛି ବସି ଯାଉ, ଓହ୍ଲଉ, ଯିଏ ବସୁଛି ବସୁ।
ହଁ, ଯିଏ ଆଗ ଓହ୍ଲଉଛି ଓହ୍ଲଉ।
ତୁ ତ ଗାଡିରେ ବସୁଛୁ ନା, ଓହ୍ଲେଇବୁ ଆସିବୁ।
ଏଠି ଆଦି ଆମର ଗେଲ ହଉଛି ବସିକି। ଆଦିକି ଜର ହେଇଯାଇଛି। କଣ ଆଦି ଜର? ଆଉ ଭାଉଜକୁ ଖାଇବାକୁ ଦଉନ, ଜର ହବନି ଆଉ କଣ ହବ? ଭାଉଜ ଯଦି ମଝିରେ ମଝିରେ ଟିକେ ଖାଇବାକୁ ଦିଅନ୍ତ, ଜର ହେଇନଥାନ୍ତା। ହେଲା, ମଝିରେ ମଝିରେ ଟିକେ ଭାଉଜକୁ ଖାଇବାକୁ ଦବା କଥା ନା।
ଚୁଟି ଦେଖ, ଏପଟେ ଦେଖୁଛୁ।
କରୁଲା ଆସିକି ଖାଇଲେଣି, ଆଜି ତାକୁ ବିଲକୁଲ ବି ରେଷ୍ଟ ନାହିଁ। ଏବେ ଟାଇମ୍ ଆସି 2:30 ହେଇଗଲାଣି। ଖାଇବ ପୁଣି, ଖାଇସାରିକି ତାର 3ଟାରେ ଆର୍ଟ କ୍ଲାସ୍ ଅଛି, ବାହାରିବ। ହଁ, ନାଇଁ, ମୁଁ ତରକାରୀ ଖାଇବିନି, ମୋର ଗ୍ୟାସ୍ ହେଇଯାଉଛି। ମୁଁ ଖାଲି ଭାତ, ଡାଲି, ଆଳୁ ଚକଟା, ଆଚାର ଖାଇବି। ଯିବା ଖାଇବା। ଆବାରେ ମୋ ମୁଣ୍ଡ ବିନ୍ଧୁଛି, ମୁଁ ଟିକେ ଶୋଇପଡ଼େ। ବୋଉ ଆମର ଟିକେ କଣ୍ଢେଇଟାକୁ ସିଲେଇ କରୁଛନ୍ତି ବସିକି।
ମୁଣ୍ଡ ସିଲେଇ ହେଲା।
ନା, ତା ମୁଣ୍ଡ ବା।
ଚାଲିଛି। ଟ୍ୟୁସନ କେଇଟାରେ? 4:30 ନା 6:30?
ଠିକ ସେ ମୁଁ ଜାଣିନି।
6:30ରେ ହେଇଥିଲେ ଶୋଇପଡ଼ିଥାନ୍ତୁ। ଦେଖିବା, ମୁଁ ମେସେଜ କରେ ମାମୁନିକି। ତ ଆମର ଏଠି ସକାଳୁ ବତୁରା ହେଇଥିଲା ବିରି ଚାଉଳ, ପିଠା ହବ ବଟାବା ପାଇଁ। ନାନୀ ଏଠି ଅଦା ଅଳ୍ପ, ଅଧା ନୁହଁ ତ ଅଳ୍ପ ବାଟିକି ପଳେଇଛନ୍ତି, କାହିଁକିନା ଗ୍ରାଇଣ୍ଡର ଖରାପ ହେଇଗଲା। ଗ୍ରାଇଣ୍ଡରର ଯୋଉ ଜାରର ନଟ୍ ଖସିଗଲା। କହିଲେ କି ତୁ ବାଟ, ମୁଁ ବାଟିବିନି, ଯେତେବେଳେ ବାଟିଲେ ଖରାପ। ତ ଯିବା ବାଟି ନେବା। ଚାଉଳ ତ ବାଟିକି ରଖିଦେଲି, ଆଉ ତାକୁ ଟିକେ ଡଙ୍କିରେ ବି ଘାଣ୍ଟି ଦେଲି, ମାନେ ଭଲସେ ମିଶିଯିବ। କାଲି ପିଠା ହବ, ଆଜି କଥା ନୁହଁ। ଆମର ସଜ ଚକୁଳି କେହି ଖାଇବାକୁ ଏତେ ଭଲ ପାଆନ୍ତିନି। ଆଉ ଏପଟେ ଟିକେ ପିଆଜ ପକେଇକି ଚୁଡ଼ା ଭାଜି ଦେଉଛି। ଗୁଡୁଲ ଟ୍ୟୁସନରୁ ଆସିଲେ ଖାଇବ। ଟାଇମ୍ ହେଇଗଲାଣି ଆସିବା ଟାଇମ୍। ଆଉ ଆଜି ରାତିରେ ତଡ଼କା ହବ। ଅଲରେଡ଼ି ସକାଳୁ ବତୁରେଇ ଦେଇଥିଲି, ତ ଏବେ ଆ ଦେହରେ ଲୁଣ ହଳଦୀ ପକେଇବାକୁ ସିଝେଇଦେବା। ଫୋନ୍ କରିଛି। ହ୍ୟାଲୋ,
ହଁ,
ମୁଁ କହିଲି କୋଉଠି ହେଲଣି?
ମୁଁ ଆସିକି ହେଲିଣି ବ୍ରିଜ ଉପରେ।
ଆଇଲା ବେଳକୁ ଟିକେ ରକା ପଶିଯାଇଛି ବେକରେ, ମେଡିସିନ ଆଣିବ।
କଣ
ବେକରେ ରକା ପଶିଯାଇଛି, ବେକରେ ରକା ପଶିଯାଇଛି, ରକା ବେକରେ ପଶିଯାଇଛି
ଶୁଭୁ ନାହିଁ? କାହାର?
ମୋର।
ନା ମନେ
ହଉ, ମୋ ପାଇଁ ମେଡିସିନ ଆଣିବ ଲୋ। ବେକ ଏପଟ ସେପଟ କରିପାରୁନାହିଁ।
ନ କରିପାରୁ ରକା ପଡିଯାଉଛି ତମର ଖାଲି ବସି ବସିକି।
ଆଉ ଏଇ ଯୋଉ ଟକିଆ ଏପଟ ସେପଟ
କଣ
ଶୋଇବାରେ ପଶି ଯାଇଛି।
ରକା ପଚିଆ କହିଲେ ଆଉ କଣ କହୁଛୁ? ଫୋନଟା ଶୁଭୁ ନାହିଁ, ହାଲକା ଶୁଭୁଛି।
ହଁ, ଏ ଫୋନଟା ଖରାପ ହେଇଗଲାଣି, ସେଇଥିପାଇଁ ଶୁଭୁ ନାହିଁ ବୋଧେ। ହଁ, ହଉ, ରକା ମେଡିସିନ ନେଇକି ଆସିବ, ରଖୁଛି।
କଣ କହୁଛୁ?
ରଖୁଛି।
ହଁ, କାଟେ।
ବଡ଼ ଫାଳ ବେକରେ ରକା ପଶିଯାଇଛି, ଭାରି ଅବାଗିଆ ହଉଛି। ଏମିତି ବୁଲେଇଲା ବେଳକୁ କଷ୍ଟ ହଉଛି, ଏମିତି ବୁଲେଇଲା ବେଳକୁ କଷ୍ଟ ହଉଛି, ଭଲ ଲାଗୁନି। ମାନେ ଖୋସା କଲାଠୁ ରକା ହେଇଯାଉଛି କି କ'ଣ। ମେଡ଼ିସିନ ପାଇଁ କହିଛି, ଦେଖାଯାଉ, ନେଇକି ଆସିବେ, ରାଉ ରାଉ ହେବେ, ନେଇକି ଆସିବେ। କ'ଣ ଡାକିବୁ? ଆଇସା।
ଆଇସା, ତୁ ଖାଲି ଡାକେ, ଡାକ ଖାଲି ଆଇସା।
ମୁଁ ତ ଶୁଣିବିନି ଆଉ।
ୟାର କହ, ଆଇସା ଶୁଣିବନି।
ଆଇସା,
ଆଇସା ଶୁଣିଲା ନା କହିଲା।
ଆଇସା ଶୁଣିଲା ହେଲା
ଆଉ ତୁ ଖାଲି ଆଇସା ଡାକେ।
ତ। ଆଇସା ଡାକିବୁନି ଧନ? ଆଇସା ଡାକିବୁ? କଣ ଡାକିବୁ? କଣ ଡାକିବୁ ଧନ? ଆଇସାକୁ କଣ ଡାକିବୁ? ଆଇସାକୁ କଣ ଡାକିବୁ? ମନୁଆଟା ବା।
ନଙ୍ଗୁଳି ଫଟୋ ଉଠିବ।
ନାଇଁ, ମୁଁ ଟେକିକି ଧରିଛି ନା, ମୁଁ ସେଇଟା ତାର ନେଇ ନାହିଁ।
ଏଇ, ତୁ କଣ ଡାକିବୁ ଦିଦାକୁ?
ଆଇସା ହେଲା।
ହଉ, ଆଇଆ ବାବା ଯୋଉଟା। ଆଚ୍ଛା, ଫ୍ରୁଟିଟା ପିଇଲୁନି ତ, ଫ୍ରିଜରେ ଥିଲା।
ସେଟା ଭାଇର।
ଭାଇର।
ଆଉ ତୁ ଯୋଉ ପିଇ ସାରିଛୁ।
ଆଉ ତୁ ଗୁରୁ ବ୍ରହ୍ମା କହିଲୁ, ଗୁରୁ ବ୍ରହ୍ମା କହିଲୁ ଧନ, କହିଲୁ ଗୁରୁ ବ୍ରହ୍ମା।
ଏଟା ଭାଇର ଜୋତା ମତେ
ଆଉ ଏକ କହିଲୁ, ଏକ।
ତା ଜୋତା ଢିଲା ହେଇଯିବ, କାଟ।
କିଛି କହିବନି। ଏଇ ଜୋତାଟା ସଫା କରିଦେଲେ ସେ ପିନ୍ଧି ହବା।
ଆଉ ଛିଣ୍ଡେଇଦେଲା ତ।
ଏଇ ଆଜି ସକାଳେ ଯେମିତି ଛିଡା ଜୋତାଟା ଦେଖିଦେଲା, ଛିଡା ନା ତମେ ଥିଲଟି, ଫୋପାଡ଼ି ଦେଲା। ଏଇଗୁଟାକୁ ଟିକେ ଭଲ ଲାଗୁଛି, ଏଇଟାକୁ ଆଣିକି ପିନ୍ଧିଲା। ବୋଉ, ତମ ବେକ କାହିଁ ଖାଲି ହେଇଛି? ତମ ଚେନ୍ କୁଆଡେ ହେଲା ବା?
ଗଳି ପଡ଼ିଲା।
କୋଉଠି ଗଳି ପଡିଲା?
ଚେନ୍ ଛିଣ୍ଡିଗଲା।
ନାଇଁ, ସେ ଯୋଉ ତା ଫାସ ଦେହରୁ ଗଳି ପଡ଼ିଲା, ଯୋଉ ଅତଡ଼ି ଦେହରୁ ବା ଏମିତି ମୋ ଲୁଗାରୁ ଗଳୁଛି ଚେନ୍, କଣ ଗୋଟେ ଗଳୁଛି, ଚେନ୍ ହଉଛି ଖସିକି।
ଯଦି ଅତଡ଼ିରେ ଗଳି ପଡିଥାନ୍ତା ଆଉ ନେଇନଥାନ୍ତା ଜମା।
କିଏ ନେଇଯାଇଛି ତୋ କାନଟା?
ଆର କାନଟା ତମେ ସାଙ୍ଗେ ସାଙ୍ଗେ ପାଇଗଲ ବୋଲି ନା।
କଣ ହେଲା? ସେଇଟା ନାହିଁ ତ, ଯୋଉ ନଳି ଯୋଉ ପଡିଯାଉଛି, ସେଟା କଣ କୋଉଠି ପଡିଲା ବି ଠିକ ନାହିଁ।
ସେଇଟା କଣ ସାଙ୍ଗେ ସାଙ୍ଗେ କିଏ ନେଇଗଲା ନା, ଯାଉ ବୋଉ ବଞ୍ଚିଗଲା ନା।
ଝିଅ ଲକେଟଟା କୋଉଠି ପଡିଲା ଠିକ ନାହିଁ।
ମୁଁ ଯାଉଛି, ସେ ପାଣି ଆସିଲା କି ନାହିଁ ଦେଖିବାକୁ, ସେ ଗଳି ଗଳି କାଲି ବା ଗଳି ଗଳିକି ଗଳି ଗଳିକି ଯାଉଛି, କଣ ଗୋଟେ ରଖିକି ଦଉଛି ବା ଦେଖିଲାବେଳକୁ ମୋ ବେକରେ ଚେନ୍ ଗଳି।
ଯାଇଥାନ୍ତା ଏଇନା ହସିଲ।
ତା
ବୋଉ ଖାଇବା ପାଇଁ ଛାଡି ମନ ଦୁଃଖ, ଆଉ ସୁନା କମରେ ହେଇଗଲାଣି। ହେ ଭଗବାନ, ଇଏ ଭାଙ୍ଗିଦବ।
ଫାସ ତା ଫାସିଆଟା ଯୋଉ ଇଏଟା ଗୋଡଟା ଟିକେ ଇଏ ହେଇଗଲାଣି।
ନେଲିଗଲାଣି ନା କଣ?
ନାଇଁ, ଦୁର୍ବଳ ହେଇଗଲାଣି ସେଗୁଡାକ।
ଏ କଡିଆ ଖାଇଯାଏନି କି, ଚେନ୍ ଟା ସବୁବେଳେ ପିନ୍ଧିଲେ ଯୋଉ କଡିଟା ପତଳା ହେଇଯିବ।
ତା ଦେହରେ ଗୋଟେ ସୂତା କଡ଼ିଟା ପତଳା ହେଇଯାଇଛି। ତା ଗୋଟେ
ଏଇଟା ହବନି।
ତ ଆଖି ଖେଞ୍ଚି ଖେଞ୍ଚି ହଉଛି।
ସୂତା ବାନ୍ଧିଲେ
ଏଇଟା ମୁହଁ ନଗେଇବନି, ଏଇଟା ତେଲ ନଗେଇବନି।
ତା ମୁହଁରେ ସୂତା।
ଏ ଧରିବାର ଥିଲେ ଧରିବ, ଏତେ ଚିନ୍ତା ନାହିଁ, ଯାହା ହବାର ଥିବ ହବ।
ଏଇଟା ଆଉ ସବୁ କରିଦେବି।
ମୁଁ କାଲି ସ୍କୁଲ ଯିବି।
ଆଁ ରହ ଟିକେ, ବଡ ଲୋକ କଥା ହେଲା ବେଳେ ଛୁଆ ମୁଣ୍ଡ ପୁରାନ୍ତିନି,
ଆଜି ମୁଁ
ନାଇଁ, ଯୋଉ କଣ କହିଲ, କାଲି କହିଲେ କଣ ହେଇଛି ଖାଇବାକୁ, ଡାଲମା ହେଇଛି, ଆଳୁ ଭର୍ତ୍ତା ହେଇଛି।
ଦିଅର ଭାଉଜ କଥା ହେଲା ବେଳେ ସ୍ତ୍ରୀ ବି ମୁଣ୍ଡ ପୁରାଏନି।
ସେଠୁ ପାମ୍ପଡ଼ ଫାମ୍ପଡ଼ ହେଇଥିଲା ସେ ଜାଣିନଥିଲେ। ସେଠୁ କହିଲେ କଣ ନା ପାମ୍ପଡ଼ ଫାମ୍ପଡ଼ ମୁଁ
ତମେ କହିନଥିବ, ଏଟା କିଏ ଏତେ କଷ୍ଟ କରି କହିବ।
କାଲି କି ବାରେ ଆଇସା?
ବୁଧବାର।
କାଲି ମଙ୍ଗଳବାର ହେଇଥିଲା,
କାଲି କି ବାରେ ହେଇଛି?
ଆଜି ମଙ୍ଗଳବାର।
ଆଜି ମଙ୍ଗଳବାର, କାଲି ସୋମବାର ହେଇଥିଲା।
ଛତୁ ତରକାରୀ ଆଣିଥିଲେ। ମୁଁ କଣ କହିଲ, କି ଛତୁ କହିଲେ ସେଟା?
ବଟମ ଛତୁ
ବଟମ ଛତୁ ଖାଇଲେନି ଲୋ। ମୁଁ ଆଉ ଅଇଁଠା କରିଦେଲେ କାହିଁ ରଖିବେ?
ଆଉ ଅଇଁଠା ରଖି ଇଏ କଣ ଖାଇନଥାନ୍ତା ଭାଇ? ଅଇଁଠା ଭାଇ,
କିଣିକି ଆଣିଥିଲା ନା ମାଗଣା?
କିଣିକି 80 ଟଙ୍କା ଗୋଟେ ପ୍ଲେଟ। ଆଜି ବି ଆସିଥିଲା।
ମୁଁ ସେଇଆ କହିଲି, ୟାଙ୍କୁ ସବୁ ନା ମାନେ ଖାଇବାକୁ ମିଳିବ ନାହିଁ। ଆରେ ଅଇଁଠା ହେଲେ ଫ୍ରିଜରେ ରଖିଦେଇଥାନ୍ତ, ଗରମ କରି ୟାଙ୍କୁ ଦେଇ ଦେଇଥାନ୍ତ।
ମୁଁ ତମ କାହିଁ ଅଇଁଠା କଲ? ନଣ୍ଡୁ ହେଲେ ଭଲ ପାଏ ଛତୁ ତରକାରୀ, ସେ ଭାତରେ ଖାଇ ଦେଇଥାନ୍ତା ନା। ମୁଁ ତୁ ଟିକେ କିଛି କହିଲୁନି, ମୁଁ
ନଣ୍ଡୁ ଛତୁ ତରକାରୀ ଖାଏନି,
ଛତୁ ତରକାରୀ କ୍ୟାପସିକମ ଭଳିଆ ଟିକେ ହେଇଛି।
ସେ ତାକୁ ଖାଏ ନାହିଁ, ସେ ଖାଇବ ଚିଲି ଖାଇବ।
ସେଇଠୁ ଇଏ ସେଠୁ କାଲି ସୋମବାର ତ ଖାଇବନି। ସେଠୁ କହିଲା, ବାପା ପନିର ହଉଛି ନା? ହଁ, ନା ଟିକେ ଆଣିବ, ଆର ଚାରି ଖଣ୍ଡ ତାର ଚାରି ଖଣ୍ଡ ରଖିବି। ଇଏ ତ ତାର ଖାଇଦେଲା। ସେଇଠୁ
ସିଏ ଇଏ ଆଜି ପନିର ଖାଇବ ବୋଲି ଭାତ ଖାଇନି, ଅପେକ୍ଷା କରି ବଇଛି। ବାବା ପନିର ନେଇକି 3ଟା ବେଳକୁ ଆଇଲା, ଭାତ ଖାଇଲା।
ଆଇଁଷ ଫାଇଁଷ ଟିକେ ଖିଆ ହେଇପାରୁନି।
କାଲି ଚିଲି ମସରୁମ ଖାଇବି।
ପନିର।
ନାଇଁ, ମୁଁ ବି ତାଙ୍କୁ କହୁଥିଲି, ମୁଁ କହିଲି ଆଇଁଷ ଫାଇଁଷ ନାହିଁ,
ମୁଁ ଭାବିଥିଲି ରବିବାର ଦିନ ପନିର ଆଣିକି କହିବା
ପନିର କି
ପନିର ଗୁଡା କିଏ
ଭାଇକି ପନିର।
ଛତୁ ଫତୁ।
ଖାଏ?
ପନିର ଏଇନା ସେ ତାଙ୍କର କାଲି।
ତାଙ୍କର ତ ହେଲେ।
କୁମାର କାଲି ଖାଇଛି।
ଯାଉ ମେଡିସିନ ଆଣିଥିଲେ, ମୁଁ ଜାଣିଥିଲି ସେ ସେମିତି କହିବେ, ମେଡିସିନ ଆଣିବେ।
ଯୋଉ ଭିଆଇପି ବୋତଲଟା କୋଉଟା ସେଇଟା ନେଇ ଆସିବ।
କୋଉ ଭିଆଇପି ବୋତଲ?
ଯଦି କଣ ଗୋଟେ କହୁନଥିଲେ।
କଣ କହୁଛୁ? ଏଇ ବୋତଲଟା ଖରାପ ପଡ଼ିଲା ଗୋଟେ ଦିନ ଗୁଡୁଲ ନଉ ନଉ ଏଇଠୁ ପୁରା ଦେଖନ୍ତୁ କେମିତି ଛାଡ଼ି ଯାଇଛି, ପାଖରୁ ଦେଖଉଛି, ଏଇଠୁ ପୁରା ଛାଡ଼ି ଯାଇଛି ମନକୁ ମନ। ତ ଏଇଟା ଯଦି ପାଣି ବାହାର କରି ଉଗାଡ଼ିକି ଥୋଇ ଦେଇଛି, କାଲି ନେଇକି ଯିବେ ରିଟର୍ନ କରିବା ପାଇଁ। ଲାଗୁନି ତ ରିଟର୍ନ ନେଲା ଭଳିଆ, 1000 ଟଙ୍କା ଜିନିଷ ହେଲାଣି ନା। ଦେଖିବା କ'ଣ ଯଦି ରିଟର୍ନ ନବ ନବ, ନହେଲେ ନାହିଁ ଘରେ ରଖିକି ପାଣି ପିଇବୁ, କାଲି ଗଲା ପରେ ଜଣା ପଡ଼ିବ। ଆଉ ତ ଚାଲନ୍ତୁ ଯିବା ଶୋଇପଡ଼ିବା। ଆଉ ଟାଇମ୍ ଆସି 10ଟା ହେଇଗଲାଣି। ଆଜି ଗୁଡୁଲକୁ ତ ବିଲକୁଲ ବି ରେଷ୍ଟ ନଥିଲା। ସ୍କୁଲରୁ ଆର୍ଟ କ୍ଲାସ୍, ଆର୍ଟ କ୍ଲାସ୍ରୁ ଟ୍ୟୁସନ୍, ଟ୍ୟୁସନ୍ରୁ ଆସିକି ଟ୍ୟୁସନ୍ ହୋମୱାର୍କ, ସ୍କୁଲ ହୋମୱାର୍କ କରୁଥିଲା। ଆହୁରି ବି ଟ୍ୟୁସନ୍ ହୋମୱାର୍କ ତା ରହିଯାଇଛି। ତାକୁ କହୁଛି ଶୋଇପଡ଼, ବଡ଼ିକି ବି ଟିକେ ରେଷ୍ଟ ଦରକାର ନା, ସେ ଶୋଉନି। ତ ଚାଲନ୍ତୁ, ୱିକଲି ଗୋଟେ ଡେ ଟ୍ୟୁସଡେଟା ପୁରା ପ୍ୟାକ୍ ରହିଯାଉଛି ସେ। ଆଉ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହବ ନେକ୍ସଟ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye.